Hey guys, Jay Shriram, welcome to Himanshu vlog. Guys, ସକାଳୁ ଏବେ ମୁଁ ଏବେ ଉଠି ପଡ଼ିଛି। ଆଉ କାଲି ତମେ ତ ୟା ପୂର୍ବ ଭିଡ଼ିଓରେ ସବୁ ଦେଖିଥିବ, ମାନେ ହେଇଥିଲା ଯେଉଁ ମାନେ ଯେଉଁ ଯାଇଥିଲୁ ଆମେ, ଯେଉଁ ବର୍ଦା ଯାଇଥିଲୁ ଦଣ୍ଡଯାତ୍ରା ଦେଖିବା ପାଇଁ, ଆଉ ସେ ଯେଉଁ ଭ୍ଲଗ୍ଟା ହେଇଥିଲା ଦେଖିଥିଲ। ଆଉ ବହୁତ ଛୋଟ ବି ହେଇଥିଲା, କାହିଁକିନା ଏତେ ଭିଡ଼ ଥିଲା ଏଠି, ଭିଡ଼ିଓ କରିହେଲାନି, ମାନେ ଧୂଳି ଏତେ ବି ଉଡ଼ୁଥିଲା, ଏଠି ଭିଡ଼ିଓ କରିହେଲାନି। ଆଉ ଆଜି ବି ଆମେ ସେଠି ଯାଇଥିଲୁ ବର୍ଦା ସେଦିନ ଦେଖିବା ପାଇଁ। ଆଉ ଆଜି ମାନେ ଆମ ଘର ପାଖରେ ଆଉ ଗୋଟେ ଗାଁ ହେବ, ମିଟୁ ଘର ଗାଁରେ ହେଉଛି ଆଜି ଦଣ୍ଡଯାତ୍ରା। ସେଠି ମାନେ ଦଣ୍ଡଯାତ୍ରା ଗୋଟେ ଅଲଗା ପ୍ରକାର। ଏଠି ତ ତମେ ମାନେ ଦେଖିଲ ଖାଲି ମାନେ ଦଣ୍ଡଯାତ୍ରା ମାନେ ଖାଲି ଉଡ଼ୁଛନ୍ତି, ଆଉ କିଛି ନୁହେଁ। ଆଉ ସେଠି ଯେଉଁ ଦଣ୍ଡଯାତ୍ରା ହେବ ପୁରା ମାନେ ଅଗ୍ନିଦଣ୍ଡ, ମାନେ ନିଆଁ ଉପରେ ପୁରା ଚାଲିବେ। ଆଉ ସେଠି ମାନେ କଣ୍ଟା ଫୁଟା ଅଲଗା ପ୍ରକାର ପୁରା କରିଛନ୍ତି। ଆଉ ସେଇ ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ବ୍ରସ୍ କରିସାରେ। ଆଉ ମିଟୁ ଘର ଗାଁ ଗଲେ ସେଠି ଦେଖିବେ, ତମେମାନେ ସବୁ ଦେଖିବ ସେ ଭିଡ଼ିଓ, ମାନେ କେମିତି କ'ଣ ଅଗ୍ନିଦଣ୍ଡ ହେଉଛି ଆଉ କେମିତି କ'ଣ ସବୁ ଦଣ୍ଡ ରହୁଛି ସବୁ ଦେଖିବ। ବ୍ରସ୍ କରିସାରିଲା ପରେ ମୁଁ କହିଲି ଟିକେ ଆମ ବାଡ଼ି ବୁଲିଯିବା, କାହିଁକିନା ବହୁତ ଦିନ ହେବ, ମାନେ ଦଶମ ଶ୍ରେଣୀ ମୋର ଯେତେ ହେଇଥିଲା ସେବେଠୁ ମୁଁ ଆସିନାହିଁ ମାନେ ଆମ ବାଡ଼ିକୁ। ଆଉ ଦେଖିଲି ବାଡ଼ିକି ବୁଲିଯିବା। ମାନେ ବାଡ଼ିକି ଆସିଲେ ସବୁ ପୁରୁଣା କଥା ମନେ ପଡ଼େ। ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ଏଇ ଜାଗାରେ ମାନେ ମୋ ମାଆ ମୋତେ ମାନେ ଗୁଡ଼େଇ ଗୁଡ଼େଇ, ମାନେ ମୁଁ ଖାଏନି ଘରେ, ମୋତେ ମାନେ ଗୁଡ଼େଇ ଗୁଡ଼େଇ ସବୁ ମାନେ ଏଇ ବାଡ଼ି ସାରା ମୁଁ ଖାଏ। ଆଉ ଏଇଟା ତ ଦେଖୁଛୁ, ଏଇଟା ଆମ ଗଡ଼ିଆଟା ଅଛି। ଆଉ ଆମ୍ବ ବି ହେଇଛି, ଦେଖୁଛୁ ଆମ ଗଛରେ, ମାନେ ସେ ମାନେ ସେଇଟା ଗୋଟେ ଗଛ, ସେଇଟା ଯେଉଁ ସେଇଟା ଗୋଟେ ଗଛ, ସେଇଟାରେ ମାନେ ହେଇଥିଲା ପ୍ରବଳ ମାନେ ଆମ୍ବ ହେଇଥିଲା, ମାନେ କୁହୁଡ଼ି ହେଇକି ସବୁ ଖସି ପଡ଼ିଛି। ହେଲେ ଏଇ ଗଛଟାରେ ସବୁ ଆମ୍ବ ହେଇଛି, ଦେଖିପାରୁଥିବେ। ଦେଖୁଥିବ ଏଇ ଯେଉଁ ଏଇ ତାରଟା ବନ୍ଧା ହେଇଛି, ଏଇଠି ଆମେ ଆଗରୁ ମାନେ ଆମେ ଯେତେବେଳେ 10 କ୍ଲାସ୍ ହେଇଥିଲା, ସେତେବେଳେ ଆମେ ମାନେ ଯେଉଁ ମୋ ଆମ ଭାଇ ଗୋପାଳ ଆଉ ଆମ କଣ୍ଢେଇ, ଆମେ ସବୁ ସୁନୁ, ଆମେ ସବୁ ଏଇଠି ସବୁ ବାନ୍ଧିକି ସବୁ ଖେଳୁ। ଆଉ ଏଇଠି ଗୋଟେ ଶାଢ଼ୀ ବି ବନ୍ଧା ହେଇଥିଲା, ଝୁଲୁ ଆମେ। ଆଉ ସବୁ ତ ମାନେ ପୁରୁଣା, ମାନେ ଯେତେ ବଡ଼ ହେବ ସବୁ ପୁରୁଣା କଥା ତମେ ସବୁ ମାନେ ପୁରୁଣା ଦିନ ପୁରୁଣା ସବୁ ପଳେଇବ, ଆଉ ଖୁସି ବି ମଧ୍ୟ ସବୁ ଚାଲିଯିବ। ଆଉ ସେଥିପାଇଁ ତ ଦେଖୁଥିବେ ଆମେ ସେ ବାଡ଼ିରେ ଅଛୁ। ଆଉ ଆମ୍ବ କିନ୍ତୁ ପ୍ରବଳ ହେଇଛି ଆମ ଗଛରେ ଏଇଥର, ଆମ୍ବ ପ୍ରବଳ। ସେଇଥିପାଇଁ ତମମାନଙ୍କୁ ମାନେ ଗୋଟେ କଥା, ସମୟ ସବୁକିଛି ମାନେ ବଦଳାଇ ଦେଇଥାଏ। ସେଥିପାଇଁ ଧୈର୍ଯ୍ୟର ସହ ମାନେ ପରିସ୍ଥିତି ସହିତ ଲଢ଼ନ୍ତୁ, ଆଉ ଦେଖିବ ଦିନେ ନା ଦିନେ ମାନେ ସମୟ ତମମାନଙ୍କୁ ଏକ ସୁନ୍ଦର ଉପହାର ଦେବ। ଏ କଥାଟାକୁ ମାନ। ଆଉ ସବୁ ତ ଆଉ ଭିଡ଼ିଓ ଲାଗି ରୁହ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ କମେଣ୍ଟରେ ନିହାତି ଜଣେଇବ। ଆଉ ମିଟୁ ଘର ମାନେ ଘର ପାଖରେ ପହଞ୍ଚିଲେ ଆମେ ତମକୁ ସବୁ ଦେଖେଇବୁ। ଆମେ ବାହାରି ପୁରା ରେଡ଼ି ହେଇଛୁ, ଏବେ ଯିବୁ। ମୁଁ ଯୁଆଡ଼େ ଯିବି ଜେଜେମା ସିଆଡ଼େ ଯିବ। ମୁଁ ଯୁଆଡ଼େ ଯାଏ ଜେଜେମାକୁ ମାନେ ସାଙ୍ଗ ନେଇଯାଏ। ଆଉ ଜେଜେମାର ବି ବାପ ଘର ସେଇଠି, ସେଇଥିପାଇଁ ସିଏ ବି ଯିବ ମାନେ ଦେଖିବା ପାଇଁ ମୋ ସହିତ। ଜେଜେମା, ମୁଁ ଯୁଆଡ଼େ ଯାଏ ତୋ ସାଙ୍ଗ ନେଇଯାଏ ନା?
ନଉଛୁ ଆଉ।
ଆଜି ରହିବୁ ନା କ'ଣ ସେଠି ଅଜାହାରେ? ହଉ ଯିବା ତ। ମୁଁ ଏବେ ଆସି ଆମ ଅଜାହାରେ ପହଞ୍ଚି ଯାଇଛି। ଆଉ ଇଏ ହେଲା ମୋ ଦୀପୁ କାକୁ ତା ଝିଅ। ଏବେ ଟିକେ ଟିକେ କହିଦଉନୁ, ଏବେ ଟିକେ ବୁଲୁ ଟିକେ। ଆଉ ଅଜାହାରେ ପହଞ୍ଚି ଯାଇଛି, ଆସିକି ଆସିଥିଲି ଅଜାହାର ବାଡ଼ିକୁ। ଏଇଟା ତାଙ୍କର ଲେମ୍ବୁ ହେଇଥିଲା, ଲେମ୍ବୁ ନେଇତେ ଆସିଛି, ଲେମ୍ବୁ ପାଣି ପିଇମୁ। ଆଉ ସବୁ ତ ମୋ ଅଜାହାର ବାଡ଼ିର ସବୁ କିଛି। ଏଇଟା ପାନ ଗଛ ମୋ ଅଜା ଲଗେଇଛି। ଆଉ ପଣସ ତ ହେଇଛି, ହେଇ ଦେଖୁଥିବେ, ଏଇ ପଣସ, ଗୁଆ ଗଛ ସବୁ ଅଛି। ଆଉ ତୁ ଟିକେ ହାଇ ହାଇ କରିଦେଉନୁ ଟିକେ। ଆଉ ଯାତ୍ରା ଦେଖିତେ ଯିବା ନା? ହୁଁ, କାଇଁ ଆମ୍ବ? ଏଇ ଆମ୍ବ ଏତେ ପାଖରୁ। ଆଉ ତମର କାଇଁ ଏଥର ଆମ୍ବ ହେଇନାହିଁ ଗଛ? କୋଉଠି ହେଇଛି ଗୋଟେ? କାହିଁକି ହେଲାନି କାହିଁ? ନଈ ରହିଛି। ତୁ ଏଇଠି କାମ କରୁଛୁ ନା ଆସିକି? ଏତେ ଶାଗ ମାଗ ଲଗା ହେଇଛି, ତୁ କାମ କରୁଛୁ ନା? ଶାଗ କାମ କରୁଛୁ ନା? କାମ କରୁଛୁ? ଏଠି ତ ଅଜା ତ କାମ କରୁଛି, ତୁ କୁଆଡ଼ୁ କାମ କରୁଛୁ? ପାନ ତୋଳୁଛୁ, ଆଉ କ'ଣ କରୁଛୁ? ବୁତାଳି ନେଉଛୁ, ହାଣୁନା ଆଉ? ତୁ ଛୋଟିଆ ଛୁଆଟେ, ହାଣି ପାରିବୁ ନା? ଯାତ୍ରା କାଲି ଯାଇଥିଲୁ, ଭଲ ଯାତ୍ରା କରୁଛନ୍ତି କରୁଛନ୍ତି। ଏଇସା ଯିବା କି ଯାତ୍ରା? ହଉ ତାହେଲେ ଯିବା, ବୁଲିକି ଆସିବା। ଆଉ।
କେମିତି ହେଲା? ଆମେ ଏବେ ବସିଛୁ ଖାଇବା ପାଇଁ। ହେଲା ମିଟୁ, ମିଟୁ ଓଟି ହାଏ, ରାଜା, ଅଶୋକ, ଅଶୋକ, ରୁଦ୍ର, ହାଏ ହାଏ ଟିକେ ହଉ। ଆଉ ଖାଇଦେବା, ଆଉ ଖାଇଦେବା, ଖାଇଦେଇ ଦେଖିବା ଆଉ ମାନେ ହବ ଉଡ଼ା ଯାତ୍ରା ହବ, ଦେଖିଦେଇକି ଡାଇରେକ୍ଟ ଘରକୁ। ଘରେ ଗଲେ ଯାହା କଥାବାର୍ତ୍ତା ହେବା। ଗରମରେ ତ ଦେଖୁଥିବ ହାଲତ କେମିତି ହେଇଯାଇଛି ଏବେ। ଆଉ
ଚାଲ, ସେ ଆମ୍ବ ଗଛ ଠିଆ।
ହଉ, ଆମ୍ବ ଗଛ। ତ କେମିତି ଦଣ୍ଡ ଯାତ୍ରା ହେଲା। ଆଉ ଆମେ ଏବେ ଅଛୁ ଅନ୍ତରାରେ। ମିଠୁ ଯାଇଥିଲା ତା ମାମୁଁ ବୋଉ ଛାଡ଼ିତେ, ମିଠୁ ଛାଡ଼ିତେ। ଆଉ ବର୍ଷା ପକେଇଲା ବୋଲି ଟିକେ ଏଇ ଅଭି ଦୋକାନରେ ରହିଯାଇଛୁ। ଆମେ ବସିଥିନୁ, ରଥ ବି ଆସିବନି। ରଥ, ରଥ ଓଡ଼ି ଟିକେ ବହୁତ ଦିନ ପରେ ଦେଖା। ତାପରେ ଏଇ ମିଟୁର ମୋର ଆମେ ଏବେ ବସିଛୁ ଏଇଠି। ଆଉ ବର୍ଷା ପକଉଛି, ବର୍ଷା କମିଲେ ଆମେ ଘରକୁ ଯିବୁ, ଏଥିପାଇଁ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଗୋଟେ ନେକ୍ସଟ।